Hello friend, welcome my YouTube channel. ଆପଣମାନେ ସୁଭଦ୍ରା ସବୁ ସମସ୍ୟାର ସମାଧାନ ଆପଣମାନେ ଏଇ ଗୋଟିଏ ଭିଡ଼ିଓ ଜାଣିପାରିବେ ଏବଂ ସୁଭଦ୍ରା ଥାର୍ଡ଼ ପର୍ଯ୍ୟାୟ ଟଙ୍କା ଆପଣମାନେ କେବେ ମିଳେ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ କୌଣସି ଭିଡ଼ିଓ ଆଉ ଦେଖିବାକୁ ପଡ଼ିବନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ନଭେମ୍ବର 24ରେ ସୁଭଦ୍ରାର ଥାର୍ଡ଼ ପର୍ଯ୍ୟାୟ ଟଙ୍କା ସୁନ୍ଦରଗଡ଼ଠାରେ ଦିଆଯିବ। ଯଦି ଆପଣମାନଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ନାଁ ଅଛି ବା ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣମାନେ ନଭେମ୍ବର 24 ପୂର୍ବରୁ କ'ଣ କଲେ ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ, ଏବେ ଆମେ ଏଇ ଭିଡ଼ିଓରେ ଜାଣିପାରିବା। ତ ଯେଉଁମାନଙ୍କର ରାସନ କାର୍ଡ଼ ନାଁ ନାହିଁ ବା ରାସନ କାର୍ଡ଼ ଜମା ନାହିଁ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ କି ନାହିଁ? ତ ଦେଖ, ସେମାନେ ହିଁ ସୁଭଦ୍ରା ଟଙ୍କା ପାଇପାରିବେ। ସେମାନଙ୍କର ଗୋଟିଏ ଲିଷ୍ଟ ଜାରି ହୋଇସାରିଲାଣି। ସେମାନେ ଲିଷ୍ଟ ଜାରି ହେଲା ପରେ ସେମାନଙ୍କଠୁ ତାଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ତାଙ୍କଠୁ ମଗା ନେଇକି ତାଙ୍କର ଇ କେସ୍ ପୁଣି ଯାଞ୍ଚ କରାହେବ ଓ ସେମାନଙ୍କ ସବୁ ଭଲସେ ଭେରିଫାଏ କରାହେବ। ଯଦି ସେମାନେ ଯୋଗ୍ୟ ମାନଦଣ୍ଡ ଭିତରେ ଆସୁଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଯଦି ଆପଣମାନଙ୍କର MCCI reject ଲିଷ୍ଟରେ ନାଁଟା ଅଛି, ତ ଆପଣ ଯଥାଯଥ ଯାଇକି ଆପଣ ବ୍ୟାଙ୍କରେ eKYC ବା ଡିବିଟି ଅନ୍ କରିନିଅନ୍ତୁ, ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏବେ ଯାଇକି ଡିବିଟି ଅନ୍ କରିନ, ତାହେଲେ ବହୁତ ଟାଇମ୍ ଲାଗିଯିବ। ତ ଆପଣମାନେ ବେଟର୍ ହେବ ଆପଣ ନିକଟବର୍ତ୍ତୀ ପୋଷ୍ଟ ଅଫିସ୍ ଯାଇକି ଆପଣ ଗୋଟେ ଖାତା ଖୋଲି ଦିଅନ୍ତୁ। ତା ଖୋଲିଦେଲେ ଆପଣମାନଙ୍କ ଡିବିଟି ଅନ୍ ହେଇଯିବ। ତ ଆପଣମାନେ 24 ତାରିଖ ଦିନ ଟଙ୍କାଟି ପାଇପାରିବେ। ଯଦି ଆପଣଙ୍କ ନାଁଟି ଆଗ ରିଜେକ୍ଟ ଲିଷ୍ଟରେ ନାଁଟା ଅଛି, ତ ଆପଣମାନଙ୍କର ପୁଣି ଆଉଥରେ ଫିଜିକାଲି ଭେରିଫାଏ ହେବ। ଆପଣଙ୍କ ନାଁଟି ଏବେ ବ୍ଲକ୍ ବା ସବୁଠି ପହଞ୍ଚି ସାରିଲାଣି। ତ ଆପଣମାନଙ୍କୁ ଏବେ ଜଣ ଜଣ କରି କଲ୍ କରାହେବ ବା କଲ୍ କରି ଆପଣଙ୍କୁ ଡକା ହେବ। ଆପଣଙ୍କ ସବୁ ଡକୁମେଣ୍ଟ ନେଇକି ଯିବେ, ସେଠି ଆପଣ ଭଲସେ ଭେରିଫାଏ ହେବ ବା ଆପଣମାନଙ୍କ ଘରକୁ ସେମାନେ ଯିବେ। ତ ଘରକୁ ଯାଇସାରିଲା ପରେ ସବୁ ଚେକ୍ କରିବେ। ଯଦି ଆପଣ ଭୁଲ ବଶତଃ ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ପଡ଼ିଛି, ତ ସେମାନେ ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରୁ କାଟିଦେବେ। ନା ବ୍ୟସ୍ତ ହୁଅନ୍ତୁ। ଯଦି ଆପଣ ଯୋଗ୍ୟ ହେଇକି ଯଦି ଆପଣ ରିଜେକ୍ଟ ଲିଷ୍ଟ ନାଁଟା ପଡ଼ିଛି, ଆପଣ ବ୍ୟସ୍ତ ହୁଅନ୍ତୁ। ଆପଣଙ୍କର ଭଲସେ ଭେରିଫାଏ ହେଇକି ଆପଣମାନେ ଥାର୍ଡ଼ ବା ଫୋର୍ଥ ପର୍ଯ୍ୟାୟରେ ଆପଣମାନେ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଏମିତି ବହୁତ ଲୋକଙ୍କର ହେଇଛି ଯେ ସେମାନେ ଯେତେବେଳେ ତାଙ୍କ ଷ୍ଟାଟସ୍ ଚେକ୍ କରୁଛନ୍ତି ନା, ସେମାନଙ୍କର ଶୋ କରୁଛି ସେମାନଙ୍କ ଟଙ୍କାଟି ବ୍ୟାଙ୍କ ଖାତାକୁ ଯାଇଛି। ବଟ୍ ସେମାନେ ବ୍ୟାଙ୍କକୁ ଯାଇକି ଚେକ୍ କରୁଛନ୍ତି, ସେମାନଙ୍କର ଟଙ୍କାଟି ବ୍ୟାଙ୍କ ଖାତାକୁ ଯାଇନି। ତ ଏଇ ପ୍ରୋସେସ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ଆପଣ ଯାଇକି ଫାଷ୍ଟ ଆପଣ ଚେକ୍ କରିବେ ଆପଣ କେଉଁ ବ୍ୟାଙ୍କରେ ଡିବିଟି ଅନ୍ ଅଛି। ଯଦି ଆପଣ ଚାରିଟା ଖଣ୍ଡେ ବ୍ୟାଙ୍କ ଥିବ, ଆପଣ ଫାଷ୍ଟ ଚେକ୍ କରନ୍ତୁ ଆପଣ କେଉଁ ବ୍ୟାଙ୍କ ଖାତାରେ ଡିବିଟି ଅନ୍ ଅଛି। ଆପଣ ସେଇ ବ୍ୟାଙ୍କ ଫାଷ୍ଟ ଚେକ୍ କରନ୍ତୁ। ଯଦି ସେଇ ବ୍ୟାଙ୍କକୁ ଟଙ୍କା ଯାଇନି, ଆପଣମାନେ କ'ଣ କାମ କରି ଆପଣ ଯେଉଁ ଆପଣ ଅଛି ଅଭିଯୋଗ, ଆପଣ ସେଇଠି ଫାଷ୍ଟ ଅଭିଯୋଗ କରିବେ ଯେ ଅଭିଯୋଗ ଆପଣ ଏଇଆ ଦେଖିବେ, ଦେଖନ୍ତୁ, ମୋର ଷ୍ଟାଟସ୍ ଚେକ୍ କରୁଛି, ସେଠି ମୋର ପେମେଣ୍ଟ ସକ୍ସେସ୍ ଦେଖାଉଛି, ବଟ୍ ଯେତେବେଳେ ମୁଁ ବ୍ୟାଙ୍କକୁ ଚେକ୍ କରୁଛି, ସେଠି ମୋ ବ୍ୟାଙ୍କକୁ ଟଙ୍କାଟେ ଆସିନି। ତ ଆପଣମାନେ ୟାର ଭେରିଫାଏ କରନ୍ତୁ ଆଉ ଭେରିଫାଏ କରିକି ମୋତେ ମୋ ଟଙ୍କାକୁ ପ୍ରଦାନ କରନ୍ତୁ ବୋଲି ଆପଣ ଏମିତି ଅଭିଯୋଗରେ ଲେଖିକି ଅଭିଯୋଗ କରିପାରିବେ। ଯଦି ଆପଣ ଅଭିଯୋଗ କରି ଜାଣିନାହାନ୍ତି, ତ ସେଇ ରିଲେଟେଡ଼ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ତଳେ ଦେଇଛି, ଆପଣ ସେଇଠୁ ଯାଇକି ଚେକ୍ କରି ଆପଣମାନେ ନିଜ ଅଭିଯୋଗ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖାଉ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।